ଫ୍ରେଣ୍ଡସ୍ ମାନଙ୍କର ରିପ୍ଲାଏ ନେବା। ତ ଆଜି ଦିନ ବିଷୟରେ ଆମ ଦର୍ଶକମାନଙ୍କୁ କ'ଣ କହିବ?
ବ୍ଲଡ଼ ପ୍ରଥମ ଥର ଦେଇକି ଭାରି ଖୁସି ଲାଗୁଛି। ରକ୍ତଦାନ ମହାପୁଣ୍ୟ କଥାରେ ଥିବାରୁ ଆଜି ପ୍ରଥମ ଥର ଦେଇଛି, ଆପଣମାନେ ବି ଦିଅନ୍ତୁ।
ତ ଆଉ ଜଣେ ଫ୍ରେଣ୍ଡସ୍, କ'ଣ କହିବା ଆମ ଦର୍ଶକମାନଙ୍କୁ ଆଜି ଦିନ ବିଷୟରେ?
ଆଜି ମୁଁ କିଛି କହିବିନି, ମୋ ହାତ ଭାରି ଜୋରେ କାଟୁଛି।
ଫ୍ରେଣ୍ଡସ୍ଙ୍କ ପ୍ରତିକ୍ରିୟା ନେବା। ତ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଷୟରେ ଆମ ଦର୍ଶକମାନଙ୍କୁ କ'ଣ କହିବ?
ଏତେ ଦିନ ପରେ ଆମ କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ସେଥିପାଇଁ ଆମେ ବହୁତ ଖୁସି। ଏତିକି ଆଉ ଏମିତି ସବୁଦିନ ହଉ, ଏତିକି ଆମର ଆଶା ରହିଲା। ଏଇଆ ତ।
ଜଷ୍ଟ ଆମର ଜଣେ ଫ୍ରେଣ୍ଡସ୍ ବ୍ଲଡ଼ ଦେଇକି ଆସିଲେ, ତ ତାଙ୍କର ଏକ୍ସପିରିଏନ୍ସ ଟିକେ ପଚାରିବା।
ଫାର୍ଷ୍ଟ ଟାଇମ୍ ତ ଦେଇଛି, ଦେଖାଯାଉ କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ତ ଦେଇଛି।
ତ ଆଉ ଜଣେ ଫ୍ରେଣ୍ଡସ୍ ବସିକି ସାର୍ଟିଫିକେଟ୍ ଲେଖୁଛନ୍ତି। ତ ଆଜି ଦିନ ବିଷୟରେ ଆମ ଦର୍ଶକମାନଙ୍କୁ କ'ଣ କହିବ?
ଆଜି ଆମ କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆରେଞ୍ଜମେଣ୍ଟ ହେଇଛି। ବହୁତ ଭଲ ଭାବରେ ଏଇଟା ଅବଜରଭେସନ୍ ହେଲା ଆଉ ଆମ ସେକ୍ରେଟାରୀ ବି ଆସିକି ଏଇଟାକୁ ଏନକରେଜମେଣ୍ଟ କରିଛନ୍ତି। ଆଉ ଆମର ଷ୍ଟୁଡେଣ୍ଟସ୍ ମାନେ ବି ବହୁତ ସାରା ସମସ୍ତେ ଡୋନେଟ୍ କରିଛନ୍ତି ବ୍ଲଡ଼ ଭଲ୍ୟୁଣ୍ଟାରିଲି। ଆମ ବହୁତ ଖୁସି ଲାଗିଲା, ଆମର ଏକ୍ସପିରିଏନ୍ସ ବି ହେଲା ଏଇଟା ଦେଖିକିନା।
ଆସିକି ଆମ ସମ୍ମୁଖରେ ପହଞ୍ଚିଲେଣି, ତ ସେ ବି ବ୍ଲଡ଼ ଦେଇଛନ୍ତି, ତ ତାଙ୍କ ଏକ୍ସପିରିଏନ୍ସ ସେ ଆମ ଦର୍ଶକମାନଙ୍କୁ ଟିକେ ଜଣେଇବେ।
Hello, myself Debi Prasad Sahu. ଆମ କଲେଜରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ ହେଇଥିଲା। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ ହେଇଥିଲା, ତ ମୁଁ ବି ଏଥିରେ ବ୍ଲଡ଼ ଦେଇଥିଲି। ମୋ ସିରିଏଲ୍ ନମ୍ବର 29 ଥିଲା। ଏବଂ ବ୍ଲଡ଼ ଯେତେବେଳେ ଦେଉଥିଲୁ, ସେ ପ୍ୟାକେଟ୍ ପ୍ରଥମେ ଦେଲେ, ତ ତାପରେ ସେ ପ୍ୟାକେଟ୍ରେ ବ୍ଲଡ଼ କ୍ଲଟିଂ ଫ୍ୟାକ୍ଟର CPDA ଥିଲା, ଯେଉଁଟାକି ବ୍ଲଡ଼କୁ କ୍ଲଟ୍ କରିଦେବନି। ତ ଦେନ୍ ଆମେ ବ୍ଲଡ଼ ଦେଲୁ, ଖାଇବାକୁ ମିଠା ପ୍ୟାକେଟ୍, ଟିଫିନ୍ ହେରିକା ଦେଲେ। ତ ଓଭରାଲ୍ ବହୁତ ବଢ଼ିଆ କ୍ୟାମ୍ପ ଚାଲିଲା। ଅନ୍ୟମାନଙ୍କର ବ୍ଲଡ଼ ନେଇଛୁ ବି ଆମେ। ବାସ୍, thank you.
ତ ଆଉ ଜଣେ ଫ୍ରେଣ୍ଡସ୍ଙ୍କର ଏକ୍ସପିରିଏନ୍ସ ବିଷୟରେ ପଚାରିବା। ତ ସେ ବି ବ୍ଲଡ଼ ଦେଇଛନ୍ତି, ତ କହିବେ ଆମ ଦର୍ଶକମାନଙ୍କୁ।
କହିବି ତ, ଆଜି ଆମ କଲେଜରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା। ହଁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ଯେଉଁଟାକି ଆମ କଲେଜ ଆଜି ଅର୍ଗାନାଇଜ୍ କରିଥିଲା। ବ୍ଲଡ଼ ଡୋନେସନ୍ ଗୋଟେ ବହୁତ ଭଲ କାମ, ଯେଉଁଟାକି ଆମ କଲେଜ ଆଜି କରିଛି। ଆଉ ମୁଁ ବି ଆଜି ବ୍ଲଡ଼ ଦେଇଛି। ବ୍ଲଡ଼ ଦେଇକି ବହୁତ ଖୁସି ଲାଗୁଛି। ମୋ ସାଙ୍ଗମାନେ ବି, ବହୁତ ସାରା ସାଙ୍ଗମାନେ ବହୁତ ବି ବ୍ଲଡ଼ ଦେଇଛନ୍ତି। ଆଉ ବ୍ଲଡ଼ ଦେବାଟା ଗୋଟେ ଖରାପ କାମ ନୁହଁ। ବ୍ଲଡ଼ ଦେଇକି ବହୁତ ଖୁସି ବି ଲାଗୁଛି। ମୋ ସାଙ୍ଗମାନେ ବି ସମସ୍ତେ ଦେଇଛନ୍ତି ବ୍ଲଡ଼, ଆଉ ଭଲ ଲାଗୁଛି ବ୍ଲଡ଼ ଦେଇକି।
କିଛି ଫ୍ରେଣ୍ଡସ୍କୁ ପଚାରିବା, ତାଙ୍କ ଏକ୍ସପିରିଏନ୍ସ ଟିକେ ଆମ ଦର୍ଶକମାନଙ୍କୁ ଜଣେଇବେ।
ଯେହେତୁ ଆଜି ନ୍ୟାସନାଲ୍ ଫାର୍ମାସି ଏଜୁକେସନ୍ ଡେ, ଏଥିପାଇଁ ଆମ କଲେଜରେ ଆଜି ଗୋଟେ ଆୟୋଜନ କରାଯାଇଛି ନ୍ୟାସନାଲ୍ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଉ ବିଭିନ୍ନ ସମ୍ମାନୀୟ ବ୍ୟକ୍ତିମାନେ ବି ଆସିଥିଲେ। ବହୁତ ସମ୍ମାନୀୟ ବ୍ୟକ୍ତି ଆଜି ଆମ ସାଙ୍ଗରେ ଉପସ୍ଥିତ ଥିଲେ, ଯେପରିକି ଆମର ଜଟଣୀ ବିଧାୟକ ଆଉ ଆମ ସେକ୍ରେଟାରୀ ସାର୍ ଏବେ ଜଷ୍ଟ ଆସିକି ପହଞ୍ଚିଛନ୍ତି, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଷ୍ଟେଟ୍ ପ୍ରେସିଡେଣ୍ଟ ବିଜେପିର। ଆଉ ବହୁତ ସ୍ମୁଥରେ ଆଉ ବହୁତ ଭଲରେ ଆମର ଚାଲି ଆସି ପ୍ରୋଗ୍ରାମ୍। ଆଉ ଆମର ଯେତେକ ମେମ୍ବର ଫ୍ୟାକଲ୍ଟି ଅଛନ୍ତି ଆଉ ଇନକ୍ଲୁଡ଼ିଂ ପ୍ରିନ୍ସିପାଲ୍ ସାର୍, ବହୁତ ଭଲରେ ଆୟୋଜନ କରିଛନ୍ତି। ଆଉ ଆମର ଭଲେଣ୍ଟିୟର ଭାଇମାନଙ୍କୁ ବି ବହୁତ ଧନ୍ୟବାଦ, ବହୁତ ଭଲରେ ଆୟୋଜନ କରିଥିବାରୁ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଏକ୍ସପିରିଏନ୍ସ ଥିଲା କି ଆଗରୁ କେବେ ବ୍ଲଡ଼ ଦେଇନଥିଲି। ତଥାପି ଦେଇକି ବହୁତ ଭଲ ଲାଗିଲା। ସାଙ୍ଗମାନେ ବି ପାଖରେ ଥିଲେ, ବହୁତ ସପୋର୍ଟ ବି କଲେ ସାଙ୍ଗେ ସାଙ୍ଗେ। ଆଗରୁ ତ କେବେ ଦେଇନଥିଲି, ବହୁତ ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଡ଼ ଦେଇଛି। ବ୍ଲଡ଼ ଦେଇକି ଟିକେ ୱିକନେସ୍ ଫିସ୍ ୱିକ୍ ୱିକ୍ ଲାଗୁଛି, ଟିକେ ୱିକ୍ ଲାଗୁଛି, ନିଦ ନିଦ ଟିକେ ଲାଗୁଛି। ଆଉ ଯେଉଁ ଆମର ଟିଫିନଟା ଦିଆହେଲା, ଏତେ ଖାସ୍ ଲାଗିଲାନି, ତଥାପି ଚଳିବ। ଆଉ ଯଦି ଟିକେ ଘୁଗୁନି ହେଇଥାନ୍ତା, ବୁଡ଼େଇ ବୁଡ଼େଇ ଖାଇବାରେ ବଢ଼ିଆ ହେଇଥାନ୍ତା।
ହ୍ୟାଲୋ, ନମସ୍କାର। ମୁଁ ହେଉଛି ରାଜଲକ୍ଷ୍ମୀ ଦାସ, CPS କମାଣ୍ଡରେ ପଢ଼ୁଛି। ଏବେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ହେଇଛି ଏଥର। ଆମେ ତ କେବେ ଏଇଟା ଦେଖିନୁ। ଆମେ ଫାର୍ଷ୍ଟ ଇୟର୍ ତ ହେଇନଥିଲା, ଏବେ ସେକେଣ୍ଡ ଇୟର୍ ଚାଲିଛି। ସେକେଣ୍ଡ ଇୟର୍ରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଯାହା ହଉ, ଆମେ କିଛି ସେମାନଙ୍କର ସାହାଯ୍ୟ କରିପାରୁଛୁ। କିଛି ମାନେ ବ୍ଲଡ଼ ଯେଉଁ ଆମେ ତ ନେଇ ଡ୍ର କରିନୁ ଏଯାଏଁ, କିନ୍ତୁ ବ୍ଲଡ଼ ନେଲା ପରେ ଯାହା ସବୁ ପ୍ରୋସିଜର୍ ଅଛି, ଆମେ ତାପରେ ସେସବୁ ଫଲୋ କରୁଛୁ। ଯାହା ହଉ, ଏତିକି ତ କରିପାରୁଛୁ, ଏତିକି ପାଇଁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। Thank you CPS Commando and secretary sir, thank you.
ତ ଆମ କଲେଜରେ ଗୋଟେ ଏତେ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆରେଞ୍ଜମେଣ୍ଟ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ନିଜେ ବ୍ଲଡ଼ ଦେଇନି, ଆପଣ ମୋ ଶରୀରରୁ ଜାଣିପାରୁଥିବେ ମୁଁ ବ୍ଲଡ଼ ଦେଇପାରିବିନି। ତ ବ୍ଲଡ଼ ଯେଉଁମାନେ ଦେଇଛନ୍ତି, ସେମାନେ ବି କିଛି ଜଣ ବି ନର୍ଭସ୍ ଥିଲେ, କିନ୍ତୁ ଯେଉଁ ଆମର ଏମ୍ପ୍ଲୟ ଆସିଛନ୍ତି, ଡକ୍ଟର, ଆମର ନର୍ସ, କମ୍ପାଉଣ୍ଡର, ଯେଉଁମାନେ ସବୁ ଆମର ଆସିଛନ୍ତି, ସେମାନେ ବହୁତ କୋଅପରେଟିଭ୍। ବହୁତ ଭଲ ଲାଗୁଛି। ଆମ ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ହେଇଛି। ଟିଚର୍ସ ମାନେ ବି ବ୍ଲଡ଼ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ନୂଆ ଏକ୍ସପିରିଏନ୍ସ ଆମମାନଙ୍କ ପାଇଁ, ଯେହେତୁ ଆମେ ନୂଆ ନୂଆ ଫାର୍ମାସି ଜଏନ୍ କରିଛୁ। ଲାଷ୍ଟ ଇୟର୍ ହେଇନଥିଲା, ଏ ବର୍ଷ ହେଇଛି, ବହୁତ ଖୁସି ଲାଗୁଛି। Thank you.
ଆଜି ଏତେ ଦିନ ପରେ ଆମ କଲେଜରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜେସନ୍ ହେଲା ଆଉ ଭଲ ଲାଗିଲା। ଏଠି ବି ଆମେ ସବୁ କାମ କରିକି ବହୁତ ଭଲ ଲାଗିଲା। ଆମେ ସବୁ ଟିଚର୍ସମାନଙ୍କୁ ବି କୋଅପରେଟ୍ କଲୁ, ତ ବହୁତ ବି ଭଲ ଲାଗିଲା। ଏଠି କାମ କରି ବହୁତ ଖୁସି ଲାଗିଲା। Thank you.
ଯେମିତିକି ଆପଣ ଜାଣିଛନ୍ତି, ରକ୍ତଦାନ ହେଉଛି ମହାପୁଣ୍ୟ। ରକ୍ତଟା ଆମର କମ୍ପୋଜିସନ୍ ତାର ହେଉଛି RBC, WBC, platelets, plasma. ତ ଯେଉଁ ଆମ ରକ୍ତରେ RBC ଅଛି, ତାକୁ ଥରେ ତିଆରି ହେବା ପାଇଁ 120 ଦିନ ଦରକାର, ଯେଉଁଟାର ଅବଧି ହେଉଛି 4 ମାସ। ଯଦି ଆମେ 3-4 ମାସରେ ଥରେ ବ୍ଲଡ଼ ଦେଉଛେ, ଆମର ପୁରୁଣା ବ୍ଲଡ଼ଟା ୱେଷ୍ଟ ହେବା ଅପେକ୍ଷା କାହା ଜୀବନ ବଞ୍ଚିବାରେ ଲାଗିଯାଉଛି। ତା ସହିତ ଆମ ପାଖରେ ନୂଆ ବ୍ଲଡ଼ ସେଲ୍ ତିଆରି ହେଉଛି, ଯାହାଫଳରେ କି ଆମର ନା କୋଲେଷ୍ଟ୍ରଲ୍ ହେବ, ନା ହାର୍ଟ ଡିଜିଜ୍ ହେବ, ନା ବ୍ଲଡ଼ ପ୍ରେସର ହାଇ ହେବ। ଯାହାର ଚୁଟି ଝଡ଼ୁଛି, ସ୍କିନ୍ରେ ମଳିନତା ଆସୁଛି, ସେମାନେ ବ୍ଲଡ଼ ଦିଅନ୍ତୁ। ଆମେ ଯୁବଶକ୍ତି ମାନେ ଆମ ସମାଜକୁ ବଞ୍ଚାଇବା ପାଇଁ ଫାର୍ମାସିଷ୍ଟ ହିସାବରେ ଆମେ କ'ଣ କରିବା? ସମସ୍ତଙ୍କ ପାଖରେ ଆୱାରନେସ୍ ପହଞ୍ଚାଇବା ଯେ ବ୍ଲଡ଼ ଦିଅନ୍ତୁ। ସେମାନେ ଲୋକମାନଙ୍କ ପାଖରେ ଏବେ ବି ମନରେ ଗୋଟେ ଅନ୍ଧବିଶ୍ୱାସ ଅଛି, ବ୍ଲଡ଼ ଦେଲେ ବର୍ଷ ବର୍ଷ ଆମେ ଖାଇଦେବୁ, ଦିନକରେ ବ୍ଲଡ଼ ଦେଲେ ପଳେଇବ। ସେମିତି କିଛି ବି ନୁହଁ। 4 ମାସରେ ଥରେ ନୂଆ ବ୍ଲଡ଼ ତିଆରି ହେଉଛି। ସମସ୍ତଙ୍କୁ କୁହ ବ୍ଲଡ଼ ଦିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ମୁଁ ଆଜି ଆକ୍ଚୁଆଲି ବହୁତ ଖୁସି। ମୁଁ ଲାଇଫ୍ରେ ଥରେ ବ୍ଲଡ଼ ଦେବାକୁ ଚାହୁଁଥିଲି, ଯାହାକି ମୋର ଆଜି ୱିଶ୍ ପୂରଣ ହେଇଛି। Thank you.
Junior ପାଖରେ ପହଞ୍ଚିଲୁ, ତ ଆମ ଜୁନିୟରଙ୍କୁ ପଚାରିବା, ତ ସେ କହିବା ଆମ ଦର୍ଶକମାନଙ୍କୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ତ ସେ ବ୍ଲଡ଼ ଦେଲେ, ତ ତାଙ୍କର ଏକ୍ସପିରିଏନ୍ସଟା ସେ ଆମ ଦର୍ଶକମାନଙ୍କୁ ଜଣେଇବେ।
Hello everyone, myself Shashwat. ମୁଁ ଏଥରକ ଫାଷ୍ଟ ଥର ବ୍ଲଡ଼ ଦେଇଛି, ତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସେତି ବି ଏତେ ନର୍ଭସ୍ ଲାଗୁନଥିଲା, ତଥାପି ଭଲ ଲାଗିଲା ବ୍ଲଡ଼ ଦେଇକି। ବ୍ଲଡ଼ ଡୋନେସନ୍ ବି ଦେହ ପାଇଁ ଭଲ, ନ୍ୟୁ ବ୍ଲଡ଼ କ୍ରିଏଟ୍ ହେବ, ବଡ଼ିରେ ବ୍ଲଡ଼ ସେଲ୍ସ ବି ବଢ଼ିବ।
ମାଇସେଲ୍ଫ ମୋନାଲିକା ସାମଲ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଛି। ବହୁତ ଭଲ ଲାଗିଲା। ଏତେ ଭଲ ଲାଗିଲା କି ଫାର୍ଷ୍ଟ ଟାଇମ୍ ବାନ୍ତି କରିଦେଲି ଆଉ ମୁଣ୍ଡ ବୁଲେଇକି ପଡ଼ିଗଲି। ସାଙ୍ଗମାନେ ଏତେ ବଢ଼ିଆ ଥିଲେ କି ହସୁଥିଲେ ମୋ ସାମ୍ନାରେ, ଏମିତି ହସୁଥିଲେ ଯେମିତି ମୁଁ ମରିଯାଇଛି, ମୋ ଶବ ଥିଲା, ସେମାନେ ମୋ ଉପରେ ହସୁଥିଲେ। ଆଉ ମୋତେ ଲାଗିଲା ଦେଲା ପରେ କି ମୁଁ ଆଉ କେବେ ଜୀବନରେ ଦେବିନି। ଯେତେବେଳେ କନସିୟସନେସ୍ ଆସିଲା, ଥାଇ ନାଇଁ ନାଇଁ, ଆଉ ଥରେ ଦେବା, ଆଉ ଥରେ ଟ୍ରାଏ କରିବା, ଥ୍ରିଲ୍ ଲାଗୁଛି, ଆଡ଼ଭେଞ୍ଚର କରିବା ଆଉ ଥରେ।
ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇକି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା, ଆଉ ଟିକେ ଟିକେ ଡର ଲାଗୁଥିଲା। ଆଉ କ'ଣ କହିବି?
ହାଇ, ମାଇସେଲ୍ଫ ଲିମନ କୁମାର ଜେନା। ଆଜିର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଥିବାରୁ ଆଜି ବହୁତ ହି ଭଲ ଲାଗିଲା। କଲେଜ ଏତେ ଦିନ ପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଥିବାରୁ ମୁଁ ତ ବ୍ଲଡ଼ ଦେଇନି, ତଥାପି ଯେତିକି ବି ସବୁ ପିଲା ଦେଇଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ଆଉ ସେମାନଙ୍କର ଆକ୍ଟିଭିଟି ବହୁତ ଭଲ ଥିଲା। ଏତେ ଦିନ ପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଦେଖି ବହୁତ ଖୁସି ଲାଗିଲା। ଧନ୍ୟବାଦ।
ଫ୍ରେଣ୍ଡସ୍ଙ୍କର ରିପ୍ଲାଏ ନେବା, ତ ତାଙ୍କ ଏକ୍ସପିରିଏନ୍ସ ସେ ଆମ ଦର୍ଶକମାନଙ୍କୁ କହିବେ।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ପାଇଁ ଆମ କଲେଜରେ ଏଇଟା ଗୋଟେ ଅର୍ଗାନାଇଜେସନ୍ ହେଲା। ଗୋଟେ ବର୍ଷ ଭିତରେ ଆମେ କିଛି ବି ଅର୍ଗାନାଇଜେସନ୍ କରିନଥିଲୁ। ତ ଜୁନିୟର ପିଲା ଆସି ସାରିଲା ପରେ ଏଇଟା କି ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ବହୁତ ଭଲ ଲାଗିଲା। ଆଣ୍ଡ ସବୁ ପିଲା ବି ବହୁତ ଏକ୍ସାଇଟେଡ଼୍ ଥିଲେ। ଆଣ୍ଡ ଯେତିକି ଆଶା କରିଥିଲେ ତାଠୁ ଅଧିକ ପିଲା ବି ଆସିକି ବ୍ଲଡ଼ ଆମର ଡୋନର୍ କରିକି ଯାଇଛନ୍ତି। ଆଣ୍ଡ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆମ କଲେଜ ଷ୍ଟାଫ୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏଇଟା କି ଷ୍ଟାଇଲରେ ଗୌଡ଼ ଆଡୁ ଦେଖେଇବ ମଡେଲ ଯାକ ଗୁଡାକ।
ଅତି ନିରାଡମ୍ବର ଭାବରେ ଅନୁଷ୍ଠିତ ହୋଇସାରିଛି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତମାଣ୍ଡୋ ଫାର୍ମାସି କଲେଜରେ।
ଆମର ସେକ୍ରେଟାରୀ ସାର୍ ଆଉ ପ୍ରିନ୍ସିପାଲ ସାର୍ଙ୍କ ସହଯୋଗରେ ବହୁତ ଭଲ ଭାବରେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ପାଳିତ ହୋଇସାରିଛି। 50ରୁ ଉର୍ଦ୍ଧ୍ୱ ଆମର ଛାତ୍ରଛାତ୍ରୀମାନେ, ତା ସହିତ ସ୍ଥାନୀୟ ବାସିନ୍ଦାମାନେ ବ୍ଲଡ଼ ଦେଇଛନ୍ତି। ରକ୍ତଦାନ ମହାପୁଣ୍ୟ। ଆସନ୍ତୁ ଦେଖିବା କଲେଜରେ କ'ଣ କ'ଣ ସବୁ ପ୍ରୋଗ୍ରାମ ଚାଲିଛି। ବ୍ଲଡ଼ ତ ଦିଆ ସରିଲାଣି, ବର୍ତ୍ତମାନ ଦେଖିବା ବ୍ଲଡ଼ ଡୋନେସନ୍ ପରର ଅବସ୍ଥା କ'ଣ ଅଛି। ବର୍ତ୍ତମାନ ଏଠି ବଣ୍ଟା ଚାଲିଛି ସାର୍ଟିଫିକେଟ୍। କୁନୁ ବାବୁ, ଆପଣଙ୍କ ଦେଇଛନ୍ତି ବ୍ଲଡ଼ ସାର୍ଟିଫିକେଟ୍?
ନାଇଁ, ଦେଇନାହାନ୍ତି, ନଉଛି।
ଅର୍ପିତା ମ୍ୟାଡ଼ାମ, ଯିଏକି ଆମର ରେଜିଷ୍ଟ୍ରେସନ କରିଥିଲେ, ସାର୍ଟିଫିକେଟ୍।
ଏ ସାର୍ଟିଫିକେଟ୍ ମୁଁ ଲେଖିଛି, ମୁଁ ଭର୍ତ୍ତି କରିନି।
ଆଚ୍ଛା ମ୍ୟାଡ଼ାମ, ତାହେଲେ ଇଏ କହୁଛନ୍ତି। ନେତା ମ୍ୟାଡ଼ାମ ଚିଡ଼ି ଯାଇଛନ୍ତି। ନେତା ମ୍ୟାଡ଼ାମ, କୁହନ୍ତୁ।
ମୁଁ କହିସାରିଛି ଅଲରେଡ଼ି। ମୋତେ ବହୁତ ଖୁସି ଲାଗିଲା, କିନ୍ତୁ ମୋ ବ୍ଲଡ଼ ପୋଛି ପୋଛି ମୋ ମୁଣ୍ଡ ବୁଲେଇଲାଣି।
ଭଗବାନ, ଇଏ ବ୍ଲଡ଼ ପୋଛି ପୋଛି ଆମ ମୁଣ୍ଡ ବୁଲେଇଲା। ଆଉ ଇଏ ତ ଶୁକୁଟା ଖାଲି ଖାଇବା ପାଇଁ ଆସିଥିଲେ, ବ୍ଲଡ଼
ମୁଁ ବ୍ଲଡ୍ ଦେଇପାରିବିନି, ଆପଣ ବହୁତ ଭଲସେ ଜାଣିଛନ୍ତି, କାହିଁକିନା ମୋ ଶରୀର।
ଆଚ୍ଛା, ସୌମ୍ୟା ଯିଏକି ଆମର ସାଇ ପଲ୍ଲବୀ ରୂପେ ପରିଚିତ। ଦେଖନ୍ତୁ ଟିକେ, ଦେଖନ୍ତୁ ଏଇ ସରଳ ଚେହେରା, ଆ ପଛରେ ଲୁଚି ରହିଛି ସାଇ ପଲ୍ଲବୀଙ୍କ ମୁହଁ। ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ସାଉଥ ଆକ୍ଟ୍ରେସ୍। କୁହନ୍ତୁ ଆପଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଷୟରେ କ'ଣ? ଆପଣ ବସିଥିଲେ ପ୍ରଥମରୁ ଲାଷ୍ଟ ଯାଏଁ, କୁହନ୍ତୁ।
ବହୁତ ଭଲ ଲାଗିଲା। କଲେଜରେ ଅର୍ଗାନାଇଜେସନ୍ ହେଲା ଏତେ ଦିନ ପରେ, ବହୁତ ଖୁସି ଲାଗିଲା। ଆଉ ସାର୍ମାନଙ୍କୁ, ମ୍ୟାମ୍ମାନଙ୍କୁ କୋଅପରେଟ୍ କରିକି I am so happy, thank you.
ଆପଣ କାହିଁକି ଦେଲେନି, ସେ ପାଇଁ ଉତ୍ତର ଦିଅନ୍ତୁ।
ପୁରା ହିମୋଗ୍ଲୋବିନ୍ କମ୍ ଅଛି, ତେଣୁ ମୁଁ ଦେଲି।
ହିମୋଗ୍ଲୋବିନ୍ କମ୍ ଅଛି। ଆପଣ ଯଦି ପୁଣି ଥରେ ରକ୍ତ ଦେଉଛି, ହିମୋଗ୍ଲୋବିନ୍ ଲେଭେଲ୍ ବଢ଼ିବ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆଉ ଆପଣଙ୍କ ପାଇଁ ଗୋଟେ ଛେନାପୋଡ଼ ଆସୁଛି, ଅଧ କିଲୋ ଖାଇବେ।
ସିଓର।
ଶୁଣ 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 ଶୁଣ।
ପଚ୍ କର।
ଆରେ ସେ ପଢା ପିଲାଟା, ସେ ଏତେ ପରିଶ୍ରମ କରି ପଢିଛି, ଯଦି ବ୍ଲଡଟା ଦେଇଦବ, ସେଇଥିରେ ପାଠ ସାଠ ସବୁ ତ ପଳେଇବ। ସେଇଠି।
ଅଜିତା ସେଠି, ଯିଏକି ଆମ କଲେଜର ମାନ୍ୟଗଣ୍ୟ Instagram star, reeler and Instagram star, ପଳାଉଛନ୍ତି। ରୁହନ୍ତୁ ମ୍ୟାଡ଼ାମ୍। ଆଉ ଇଏ ଥିଲେ କେବଳ ଶୁଖିଲା ବରା ଆଉ ପୋଚା ଚପ୍ ଆଉ ସିଙ୍ଗଡ଼ା ଖାଇବାକୁ ଆସିଥିଲେ। ପଚାରି ବୁଝିନେବା ତାଙ୍କଠୁ, କ'ଣ ଥିଲା ଆପଣଙ୍କ experience?
I'm just speechless.
Speechless. ଖାଲି ମିଠା ଖାଇବାକୁ ଆସିଥିଲା। ବର୍ତ୍ତମାନ ସାର୍ଟିଫିକେଟ୍ ବଣ୍ଟା ଚାଲିଛି। ସାର୍ଟିଫିକେଟ୍ ବଣ୍ଟା ସରିଲା ଆଉ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ପୁରାପୁରି ଭାବରେ ସରିଯାଇଛି। ଆଉ ସୋନାଲି ଦାସ ନା କ'ଣ, ସୋନାଲି ସ୍ୱାଇଁ ଏଠାରେ ବସିଛନ୍ତି। ତାଙ୍କର ହସମୁଖ ଚେହେରାକୁ ନେଇ ଆମେ ପଚାରି ବୁଝିନେବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଷୟରେ ଦୁଇ ପଦ। ମ୍ୟାଡ଼ାମ୍, ଏଇଠି ଧରନ୍ତୁ ଆଉ କୁହନ୍ତୁ, ଆପଣ କୁହନ୍ତୁ, ମୁଁ ଧରେଇଛି।
ବହୁତ ଦିନ ପରେ ଆମ କଲେଜରେ ବ୍ଲଡ ଡୋନେସନ କ୍ୟାମ୍ପ ହେଲା।
ଆପଣ ଦେଇନାହାନ୍ତି କିନ୍ତୁ।
କିନ୍ତୁ ମୁଁ ଦେଇପାରିଲିନି।
ଦେଇପାରିଲେନି ନା ଦେଇନାହାନ୍ତି? ବାହାଘର ଭୋଜି ଖାଆନ୍ତୁ, ତା ସହିତ ପେଟକୁ ଟିକେ ବଡ଼ କରନ୍ତୁ, ତା ସହିତ ଶରୀର ସୁସ୍ଥ କରନ୍ତୁ ଆଉ ଅତ୍ୟନ୍ତ ମାତ୍ରାରେ ରକ୍ତ ଦିଅନ୍ତୁ। ନା ମ୍ୟାଡ଼ାମ୍, ଆପଣ ରକ୍ତ ଦିଅନ୍ତୁ। ଆପଣ ନଦେଲେ କଲେଜ ବୁଡ଼ିଯିବ, ଭାସିଯିବ। ଆପଣଙ୍କ ରକ୍ତରେ 6 ଜଣଙ୍କ ବାହାଘର, ସରି, ଜୀବନ ବଞ୍ଚିଯିବ। ଯେମିତିକି ଆପଣ ଜାଣିଲେ, ବର୍ତ୍ତମାନ ଓମ୍ ପ୍ରକାଶ ଦାସ, ଓମ୍ ପ୍ରକାଶ ଦାସ, ସେ ତାଙ୍କ ସାର୍ଟିଫିକେଟ୍ ପାଇ କେତେ ଖୁସି ଅଛନ୍ତି କୁହନ୍ତୁ।
ସାର୍ଟିଫିକେଟ୍ ପାଇକି ତ ବହୁତ ଖୁସି ଅଛି। ଏଇ ସାର୍ଟିଫିକେଟ୍ ବଦଳରେ ମୋତେ ବି ଫାର୍ମ ସାର୍ଟିଫିକେଟ୍ ମିଳିଗଲା, ଆହୁରି ଖୁସି ହେଇଥାନ୍ତା।
ହଁ, ପାଠ ସାଠ ପଢ଼ିବନି?
ପାଠ ସାଠ କ'ଣ, ଏଇଟା ରକ୍ତ ଦେଲି, ୟା ବି ଫାର୍ମ ସାର୍ଟିଫିକେଟ୍ ଦେଲେ।
କେବଳ ଖାଇବା ପାଇଁ ଆସିଥିଲା ହେଲା, ଭାଇଜି ସିଙ୍ଗଡ଼ା, ପୋଚା ଆଳୁଚପ ଖାଇବାକୁ ଆସିଥିଲା।
ପାଠ ପଢ଼ି କିଏ ଚନ୍ଦ୍ରକୁ ଗଲାଣି?
ଦେଖୁଛ ନା ଚିନ୍ତାଧାରା କ'ଣ?
ହେଲା ତ, ଯେପରିକି ଆପଣମାନେ ଦେଖିପାରିବେ, ସିପିଏସ୍ ତମାଣ୍ଡୋର ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ସରିଛି। ଆମେ ବର୍ତ୍ତମାନ କ'ଣ କରୁଛେ? କିଛି ବି କରୁ, ଆପଣଙ୍କ କାମ ନାହିଁ ସେଠି। ଆମେ ଯାହା କରୁ ଆମ ଇଚ୍ଛା। ଦେଖିବେ, ବ୍ଲଡ଼ ଦେଇକି ମୋ ଡ୍ରେସ୍ ସାର୍ଟ ଚାରିଆଡ଼େ ହେଇଛି ବ୍ଲଡ଼। ତ ବେଶୀରୁ ବେଶୀ 60-70 ଜଣ ବ୍ଲଡ଼ ଦେଇଛନ୍ତି। ସେ ଭିତରେ ୟାଙ୍କ ଯେମିତି ଦେହ ସେମାନେ ଦେଇପାରିଲେ ନାହିଁ। ଏପଟେ ଗୋଟେ ଛୁଆକୁ ଦେଖନ୍ତୁ, ବ୍ଲଡ଼ ଦେଇକି ବାନ୍ତି 7 ଥର କଲାଣି। ଜଣା ନାହିଁ ସେଇଟା ବ୍ଲଡ଼ ଦେଇକି ବାନ୍ତି ନା 2-3 ମାସ ହେଲାଣି, କିଛି ଜଣା ପଡ଼ୁନି। ତ ପୁଣି ଆଗକୁ ବେଶୀ ଚର୍ଚ୍ଚା ନ କରି ଭିଡ଼ିଓଟିକୁ ଏଇଠି ରଖିବା। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।